ଆସୁଛି ବଡ଼ ବର୍ଷା। ଉତ୍ତର-ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଆଜି ଏହା ଉତ୍ତର-ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ମୁହାଁ ହେବ। ଅଧିକ ଘନୀଭୂତ ହେବ ଲଘୁଚାପ। ରାଜ୍ୟର ଆଭ୍ୟନ୍ତରୀଣ ଭାଗରେ ଏହାର ପ୍ରଭାବ ଲାଗି ରହୁଛି। ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆହୁରି 2 ଦିନ ଲଘୁଚାପ ବର୍ଷାରେ ଓଡ଼ିଶା ଭିଜିବ। ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 9 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 8 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ସକ୍ରିୟ ହୋଇଛି ମୌସୁମୀ। ବର୍ତ୍ତମାନ ସୁଦ୍ଧା ମୌସୁମୀ ସିଜନରେ ରାଜ୍ୟରେ ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଛି। ଜୁନ୍ 1ରୁ ଆଜି ସୁଦ୍ଧା ମୋଟ 1118.2 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷାର 1084.2 ମିଲିମିଟର ଠାରୁ 3% ଅଧିକ। ଲଘୁଚାପ ପ୍ରଭାବରେ ବାଲିଗୁଡ଼ାରେ ପ୍ରବଳ ବର୍ଷା ହୋଇଛି। ମଧ୍ୟରାତ୍ରିରୁ ସହରରେ ମୂଷଳଧାର ବର୍ଷା ଲାଗି ରହିଛି। ବାଲିଗୁଡ଼ା ବସଷ୍ଟାଣ୍ଡ ନିକଟରେ ରାସ୍ତା ଉପରେ 4 ଫୁଟ ପାଣି ପ୍ରବାହିତ ହୋଇଛି। ବାଲିଗୁଡ଼ାରୁ ବୁଡାଗୁଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ କଦଳୀ ବନ୍ଧରେ ପାଣି ଫୁଲିବା ଏବଂ ଉପରମୁଣ୍ଡରୁ ବର୍ଷା ଜଳ ପ୍ରବାହିତ ଦ୍ୱାରା ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ନୂଆ ସାହି, ସୁନାପାଙ୍ଗା ସମେତ ବିଭିନ୍ନ ସାହିରେ ମଧ୍ୟ ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଗୋପୀନାଥ, କିଭଳି ଚିତ୍ର ରହିଛି ଏବଂ ମୂଷଳଧାରାରେ ବର୍ଷାରେ କିଭଳି ଭାବେ ଜନଜୀବନ ବେହାଲ ହୋଇଛି, କେଉଁଠି କିଭଳି ପାଣି ଅଛି?
Superfast news coverage powered by Airtel. Radheshyam, ନିଶ୍ଚିତ ଭାବେ ଆପଣ ଜାଣିଥିବେ, ଗତ କାଲିଠାରୁ ଯଦିଓ କନ୍ଧମାଳ ଜିଲ୍ଲାରେ ଫୁରୁଫୁରୁ ବର୍ଷା ହେଉଥିଲା, ତେବେ ମଧ୍ୟରାତ୍ରିରୁ ଏହାର ପ୍ରଭାବ ବଢ଼ିଥିଲା ଏବଂ ମଧ୍ୟରାତ୍ରିରୁ ଯେଉଁ ମୂଷଳଧାରରେ ଯେଉଁ ବର୍ଷା, ଯାହାଫଳରେ ବର୍ତ୍ତମାନ ବେହାଲ ହେଇଛି ବାଲିଗୁଡ଼ା ସହର। ବାଲିଗୁଡ଼ାର ବିଭିନ୍ନ ସ୍ଥାନ ଜଳମଗ୍ନ ହେବା ସହିତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ ଅଛି ବାଲିଗୁଡ଼ା ନିକଟରେ ଯେଉଁ ବସଷ୍ଟାଣ୍ଡ ନିକଟରେ, ବର୍ତ୍ତମାନ ଏ ହେଉଛି ତାର ତାଜା ଚିତ୍ର। ଆପଣ ଦେଖିପାରୁଥିବେ, ମୁଁ ସେଇ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ବାଲିଗୁଡ଼ାରୁ ବୁଡ଼ାଗୁଡ଼ା ରାସ୍ତାରେ ମୁଖ୍ୟ ରାସ୍ତା ଯେଉଁ ରହିଛି, 4 ଫୁଟରୁ 5 ଫୁଟର ପାଣି ଯାଉଛି ଏବଂ ଯାହାଫଳରେ ଯେଉଁ ବୁଡ଼ାଗୁଡ଼ାକୁ ସଂଯୋଗ କରୁଥିବା ଏବଂ ସେହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଛି। ସେହିପରି ଯେଉଁ NH 59 ଯେଉଁ ରହିଛି ମୁଖ୍ୟ ରାସ୍ତା, NH 59 ମୁଖ୍ୟ ରାସ୍ତାର ଯେଉଁ ସେଇ ବସଷ୍ଟାଣ୍ଡରୁ ଯେଉଁ ବାଲିଗୁଡ଼ା ସହର ଦେଇ ଯେଉଁ ମୁଖ୍ୟ ରାସ୍ତା ଦେଇଛି ପାଟଣା ମନ୍ଦିର ଦେଇ, ତାହା ମଧ୍ୟ ବର୍ତ୍ତମାନ ଯେଉଁ ଗାଡ଼ି ମଟର ଅଟକି ରହିଛି ଏବଂ ସେଇ ରାସ୍ତାରେ ମଧ୍ୟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ଯାତାୟାତ କଥା କୁହନ୍ତୁ ଏବଂ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଯେଉଁ ପାଖରେ ଆପଣ ଦେଖିପାରୁଥିବେ ସେଇ ଯେଉଁ ଭିଜୁଆଲ ବି, ବର୍ତ୍ତମାନ ଯେଉଁ ସେଇ ବୁଡ଼ାଗୁଡ଼ା ରାସ୍ତାରେ ଯେଉଁ ସବୁ ଦୋକାନ ରହିଛି ବର୍ତ୍ତମାନ ଜଳମଗ୍ନ ହେଇଛି ଏବଂ ପାଖାପାଖି ଯେଉଁ କଦଳୀ ବନ୍ଧ ରହିଛି, କଦଳୀ ବନ୍ଧରେ ଯେଉଁ ପାଣି ଫୁଲିଛି ଏବଂ ଯେଉଁ ଉପର ମୁଣ୍ଡରେ ଯେଉଁ ବନ୍ୟା ଜଳ ମଧ୍ୟ କଥା କୁହନ୍ତୁ କି ଯେଉଁ ବର୍ଷା ଜଳ ଯେଉଁ ପ୍ରବାହିତ ହେଉଛି, ଯାହାଫଳରେ ଏହି ବେହାଲ ସ୍ଥିତି ହେଇଛି। ତେବେ ଆସନ୍ତୁ, ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରିବା। କ'ଣ କହିବେ, ବର୍ତ୍ତମାନ ଯେଉଁ କିଭଳି ରହିଛି ବର୍ଷା?
ହଁ, ଦେଖୁଛନ୍ତି ଅବସ୍ଥା, ଆଉ କ'ଣ କହିବା କହିବାକୁ।
ବର୍ଷା କେତେବେଳେ ହଉଛି, କ'ଣ ହଉଛି?
ମଧ୍ୟରାତ୍ରିରୁ ବର୍ଷା ହେଉଛି, ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ରୋଡ ଉପରେ ପାଣି ବେଶୀ ଯାଉଛି, ଗାଡ଼ି ମଟର ଯିବା ଆସିବାରେ ଅସୁବିଧା ହେଉଛି ଆଉ ପାଣି କମୁନାହିଁ। କି କହିବି?
ନିଶ୍ଚିତ ଭାବେ ଦେଖୁଥିଲେ ପ୍ରତିକ୍ରିୟା ଯୋଉ ମଧ୍ୟ ଆମେ ଶୁଣୁଥିଲେ
ଜଳବନ୍ଦୀ ବର୍ତ୍ତମାନ ବର୍ଷା ଜଳ ଜମି ରହିବାର ଯୋଉ ଚିତ୍ର ଦେଖାଉଛନ୍ତି ଗୋପୀନାଥ, କିନ୍ତୁ ଏହା କେତେ ସମୟ ଧରି ବର୍ତ୍ତମାନ ଏବଂ ବର୍ଷା ତ କହୁଥିଲେ ଗତକାଲି ରାତିଠାରୁ ମଧ୍ୟ ମୂଷଳଧାରାରେ ଚାଲିଛି।
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ସେଇ ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ, ଆପଣ ନିଶ୍ଚିତ ଭାବେ ଫାଷ୍ଟ ଭିଜୁଆଲ ମଧ୍ୟ କହିପାରିବେ କଳିଙ୍ଗ ଟିଭିରେ ଏଇ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ। ଏ ହେଉଛି ଯେଉଁ ବୁଡ଼ାଗୁଡ଼ା ସମୁଦ୍ର ରାସ୍ତା, ଯାହା ବର୍ତ୍ତମାନ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ପାଖାପାଖି 5 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ମଧ୍ୟରାତ୍ରିରୁ ଯେଉଁ ମୂଷଳଧାରାରେ ଯେଉଁ ବର୍ଷା ଲଗାତାର ଯେଉଁ ଉପର ମୁଣ୍ଡରେ ପାଣି ଆସିବା କଥା କୁହନ୍ତୁ, ଯାହାଫଳରେ ଏଇ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ନିଶ୍ଚିତ ଭାବେ ଯଦିଓ ମଧ୍ୟରାତ୍ରିରୁ ଏଯାବତ ଯାହା ସମୟ ଆସି ହେଲାଣି, ତେବେ ବି ପାଣିର ସୁଅ ଛୁଟିନି। ଯଦିଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଆସିଥିଲେ ଏବଂ ଯେଉଁ NAC ପ୍ରଶାସନ ମଧ୍ୟ ଆ ଉପରେ କଡ଼ା ନଜର ରଖିଛି ଏବଂ କିନ୍ତୁ ଯେଉଁ ଜଳ ନିଷ୍କାସନ କରିବା ନିଶ୍ଚିତ ଭାବେ ପ୍ରଶାସନ ପାଇଁ କଷ୍ଟ ହୋଇପାରୁଛି। ବର୍ତ୍ତମାନ ଦେଖିପାରୁଥିବେ ଇଏ ସେହି ଚିତ୍ର, ଆଉଥରେ ପୁଣି ପୁନଶ୍ଚ ଦେଖିବାକୁ ଚାହିଁବେ କଳିଙ୍ଗ ଟିଭିରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ କଦଳୀ ବନ୍ଧର ଯେଉଁ ପାଣି, ଇଏ ହେଉଛି ତାର ବାସ୍ତବ ଚିତ୍ର ଏବଂ କେମିତି
ସମ୍ପୂର୍ଣ୍ଣ ଭାବେ ଚିତ୍ର ହିଁ କହୁଛି ବର୍ତ୍ତମାନ କିଭଳି ମୂଷଳଧାରାରେ ଗୋଟେ ପଟେ ବର୍ଷା ଏବଂ କଦଳୀ ବନ୍ଧର ପାଣି ପାଇଁ ବର୍ତ୍ତମାନ କିଭଳି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ସ୍ଥାନୀୟ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।